ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my YouTube channel, friends. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ଆସି କେଉଁଠି ପହଞ୍ଚିଗଲୁ, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ଯଦି ଯାଇଥିବେ ଏଇ ଜାଗାଟିକୁ, ଆପଣମାନେ ନିଶ୍ଚୟ ଜାଣିବେ ଏଇ ଜାଗାଟା କ'ଣ। ତ ରିଫିଲ୍ ମୁଁ ହିଁ କରିଦେଉଛି। ଏଇଟା ହେଲା ଚନ୍ଦ୍ରଭାଗା। ଆମେ ପଳେଇ ଆସିଲୁ। ଏତେ ବଢ଼ିଆ ଜାଗା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଗରୁ କେବେ ବି ଯାଇନଥିଲି। ତ ଆଗକୁ ଚନ୍ଦ୍ରଭାଗାର ଯେଉଁ ବୋଟ୍ଟା, ମାନେ ଯେଉଁଟା ଇଏ ମିଡ଼ିଲ୍ ଜାଗାଟା ଅଛି, ବଟ୍ ଆମେ ଟିକେ ଆଗୁଆ ଓହ୍ଲେଇ ପଡ଼ିଲୁ। ଏଇଠି କେହି ବି ନାହାନ୍ତି। ତ ବାଲି ତ ବାଲି ବହୁତ। ଆମେ ଏତେ ଏନ୍ଜୟ କଲୁ। ତ ଫାଇନାଲି ଆମେ ଯାଉଛୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରଭାଗା। ଆପଣମାନେ ଯଦି ଯାଇଥିବେ, ଆପଣମାନେ ବି ଦେଖିଥିବେ, ବଟ୍ ମୁଁ କେବେ ବି ଆଗରୁ ଯାଇନି ଚନ୍ଦ୍ରଭାଗା। ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ପାଣି ଦେଖିଲେ ତ ମଜା ଲାଗେ, ଆଉ ବିଚ୍ରେ ଡେଇଁବାକୁ ତ ଯାହା କାହାକୁ ହେଲେ ବି ପସନ୍ଦ। ତ ଫାଇନାଲି ଆମେ ପଳେଇ ଆସିଲୁ ପୁରା କ'ଣ ଚନ୍ଦ୍ରଭାଗା ନ ଇଏ ସମୁଦ୍ର ପାଖାପାଖି ଆସିକି ପହଞ୍ଚିଗଲୁ। ତ ଫାଇନାଲି ଏଇଠି ଦେଖୁଛନ୍ତି, ଦି ସଡ଼ୁ ଠିଆ ହେଇକି କ'ଣ ଦେଖିକି କ'ଣ ଅନୁଭବ କରୁଛନ୍ତି, କ'ଣ ଭାବୁଛନ୍ତି ସେମାନଙ୍କୁ ଜଣା। ଆମେ ମାତ୍ର ପଳେଇଛୁ ତଳକୁ ପୁରା, ସେମାନେ ଉପରେ ଅଛନ୍ତି। ଏତେ ବାଲି, ମାନେ ଠିକ୍ସେ ଚାଲି ବି ହେଇପାରୁନଥିଲା, ମାନେ ଗୋଡ଼ ମୋଡ଼ି ବି ହେଇଯାଉଥିଲା, ଏତେ ବାଲି ପୁରା। ଅଙ୍କୁ ତ ତାର ବହୁତ ଏନ୍ଜୟ କଲା। ମାନେ ପାଖାପାଖି ଆମେ ଦୁଇ ଚାରିଟା ବିଚ୍ ଆମେ ପାଖାପାଖି ବୁଲିଲୁ। ହଁ, ଆପଣମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ କଲେ ଦେଖିପାରିବେ, ବହୁତ ସାରା ମୁଁ ବ୍ଲଗ୍ ଅପଲୋଡ଼ କରିଛି। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଏଇଟା କ'ଣ। ଆ ପଛରେ ଆମେ ଏମିତିଆ ଗୋଡ଼େଇଛୁ ସମସ୍ତେ, ମାନେ ଓନ୍ ଭଏସ୍ ଦେଇଥାନ୍ତି, ଓନ୍ ଭଏସ୍ ଦେଲେ କପିରାଇଟ୍ ପଳେଇ ଆସିବ। ସେଇ ଇଏରେ ମୁଁ ଆଉ ଓନ୍ ଭଏସ୍ ଦେଇନି। କିନ୍ତୁ ଦେଖନ୍ତୁ, ଫାଇନାଲି ଜଗା ଧରିଦେଲେ ସେଇ କଙ୍କଡ଼ାଟାକୁ। ସେଇଟା ହେଉଛି ସମୁଦ୍ର କଙ୍କଡ଼ା। ଓ ନୋ, ତାଙ୍କୁ ଟୋଟାଲି ଟିକେ ବି ଭୟ ନାହିଁ। ଅକ୍ଟୋପସ୍ ଧରି ଦେଇଛନ୍ତି, କଙ୍କଡ଼ା ଧରି ଦେଉଛନ୍ତି, ସବୁଥିରେ ଧରି ଦେଉଛନ୍ତି। ଦେଖନ୍ତୁ, ତା ଆଖିଟା କେତେ ପୁରା ମାନେ କାଚ ଗୋଲି ଯେଉଁଟା ନା, କାଚ ଗୋଲି ପରି ପୁରା ସାଇନିଂ ଦେଉଛି ତାର ଆଖିଟା। ଲୋ ମା, ସେ ଏତେ ମାନେ ଟୋଟାଲି ତାଙ୍କୁ ଭୟ ବି ନାହିଁ ଯେ ପୁରା ଧରି ଦେଉଛନ୍ତି। କେତେ ସାରା ଏମିତିଆ କଙ୍କଡ଼ା ଧରିଲେ ତାଙ୍କେ, କହୁଛନ୍ତି ଏଇଟାକୁ ବୋତଲରେ ପକେଇକି ନେବେ। ତ ଫାଇନାଲି ଆମର ଏଇଠି କ'ଣ ଚାଲିଛି ଦେଖନ୍ତୁ। ଆମେ ଆମର ନାଁକୁ ପୁରା ଫ୍ରେମିଂ କରିଦେଉଛୁ ଏଇଠି। ତ ଭାଇ ମୁଁ ଏଇଠି ଆମ ନାଁ ଲେଖିଲୁ, ତା ସହିତ ଗୋଟେ ଫ୍ରେମ୍ରେ ରଖିଦେଲୁ। ଆଉ ଫ୍ରେମ୍ ତଳରେ ଦୁଇ ଜଣଙ୍କ ନାଁ ତଳରେ କାହା ନାଁ ଭାଇ ଲେଖୁଛନ୍ତି, ଆପଣମାନେ ଦେଖନ୍ତୁ। ଦୁଇ ଜଣଙ୍କ ସହିତ ଆମ ବାଚ୍ଚା ନ ରହିଲେ ଆମ ଫ୍ରେମିଂଟା ଅଧୁରା ରହିଯିବ ନା। ତ ସେଥିପାଇଁ ଏବେ ହେଇଗଲା ଆମ ଫ୍ରେମ୍ର ପୁରାପୁରି ଫିଲ୍ଅପ୍। ତ ଫାଇନାଲି ବହୁତ ଖୁସି ଲାଗିଲା। ଏଇଠି ଅଙ୍କୁ ତାର ଡ୍ରଇଂ ଆରମ୍ଭ କରିଦେଲା। ସେ କ'ଣ କରୁଛି ତାକୁ ଆମେ ପଚାରିଲାରୁ ସେ କହୁଛି ମଙ୍ଗଳା ମା ବନେଇଲା। ଜଷ୍ଟ ଆମେ ଦେଖିକି ଆସିଲୁ ଠାକୁର। ତ ଫାଇନାଲି ସେ ତାର ଚିତ୍ର ବନେଇ ଦେଉଛି, ସେ ମଙ୍ଗଳା ମା ବନେଇଛି। ଆଉ ଆଗକୁ ଦେଖନ୍ତୁ, ସେ ମାନେ ପଚାରିଲୁ ତ କହିଲା ମୁଁ ମଙ୍ଗଳା ମା ବନଉଛି। ପୁଣି ମାନେ ଚିତ୍ର ଆଙ୍କି ସାରିବା ପରେ ସେ ପୁଣି ଲେଖୁଛି ଜୟ ମଙ୍ଗଳା ମା ବୋଲି। ଅପା, ଭାଇ ସମସ୍ତେ ଦେଖି ଏଠି ବହୁତ ଖୁସି ତାକୁ। ମାନେ ସେ ଯାହା ଦେଖୁଛି ତାହା ଫଟାଫଟ ଗୋଟେ କିଛିଟା ଆଙ୍କି ଦେଉଛି ଇଏ। ମାନେ ଶେଷରେ ଅପା ତାକୁ କହିଲା କି ଇଏ ହେଉଛି କୁନି ସ୍ୟାଣ୍ଡ ଆର୍ଟିଷ୍ଟ। ଆପଣମାନେ ତ ଜାଣିଥିବେ, ସେ ଆମର ଯିଏ ସ୍ୟାଣ୍ଡ ଆର୍ଟିଷ୍ଟ ପୁରା ଫେମସ୍ ଅଛନ୍ତି। ଇଏ ହେଉଛି କୁନି ସ୍ୟାଣ୍ଡ ଆର୍ଟିଷ୍ଟ, ଯେଉଁଟାକି ସେ ବାଲିରେ ବାଲୁକା ଶିଳ୍ପୀ ଯେଉଁ ତିଆରି କରୁଛନ୍ତି। ଇଏ ତାର ବାଲୁକାରେ ଆର୍ଟ ବନେଇ ଦେଉଛି। ଦେଖନ୍ତୁ ସେ କ'ଣ ଲେଖୁଛି। ଫାଷ୍ଟ ଲେଖିଲା ଜୟ
ମଙ୍ଗଳା ମା।
ଦେଖନ୍ତୁ, ସିଏ ମୋର ପଛଆଡ଼େ ଥାଇକି କପିରାଇଟ୍ କରୁଛି। କ'ଣ ମୁଁ ଭଏସ୍ ଦେଲା ବେଳକୁ ସିଏ ନିଜେ ଭଏସ୍ ଦେଇ ଦେଉଛି ଜୟ ମଙ୍ଗଳା ମା। ଏମିତିଆ ବହୁତ ଜାଗାରେ, ମାନେ ପୁରୀ ବିଚ୍ ବି ଯାଇଥିଲୁ, ସେଇଠି ବି ସେ ତାର ସେମିତିଆ କରୁଥିଲା। ତାପରେ ଜଷ୍ଟ ଆମେ ଗଲୁ ଗୋପାଳପୁର ବିଚ୍ ବି ଯାଇଥିଲୁ, ସେଇଠି ବି ତାର ମାନେ ସିଏ ବି ଏନ୍ଜୟ, ବହୁତ ଏନ୍ଜୟ କରିଛି। ତ ଫାଇନାଲି ଆମର ଏଇଠି ବହୁତ ମଜାମସ୍ତି ଚାଲିଲା। ପ୍ରାୟ ଆମେ 2 ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ ରିଲ୍ କଲୁ, ଖେଳିଲୁ, ମଜା କଲୁ, ବହୁତ ପ୍ରକାର ଏନ୍ଜୟ କଲୁ।
ଦେଖନ୍ତୁ, ପୁଣି ଆଗୁଆ ଆଗୁଆ ଯାଉଛି ସେ, କେଉଁଠି କ'ଣ କରିବି ବୋଲି। ସେଇଟା ପାଣି ଆଗୁଆ ପଳେଇ ଆସୁଛି ବୋଲି ତାକୁ ଅଲଗା ଜାଗାରେ ଆର ସେ କ'ଣ କରିବ, ଜଗା ତିଆରି କରିବି, କ'ଣ କ'ଣ କରିବି, ସେ ତାର ଲଗେଇଛି ସେଇଠି। ତ ଫାଇନାଲି ଏଇଠି ପାଣି ହେଲା, ପାଣି ହେଲା। ତ ଚନ୍ଦ୍ରଭାଗାଟା ବହୁତ ମଜା ଲାଗିଲା ଆମକୁ ବହୁତ। ସମୁଦ୍ର କୂଳରେ ସମସ୍ତେ ବଢ଼ିଆ ଭାବରେ ପୁରା ଏନ୍ଜୟ କଲୁ, ଖେଳିଲୁ। କ'ଣ ଧରିଲୁ? ମାଛ, ସରି, କଙ୍କଡ଼ା ଧରିଲୁ, ଅକ୍ଟୋପସ୍ ଧରିଲୁ। ତା ସହିତ ବହୁତ ସାରା ଭିଡ଼ିଓ କଲି। ଆପଣମାନେ ମୋ ଇନଷ୍ଟାରେ ମୁଁ ଅପଲୋଡ଼ କରିଛି, ଦେଖିବେ। ୟୁଟ୍ୟୁବ୍ ସର୍ଟସରେ ବି ମୁଁ ଅପଲୋଡ଼ କରିଛି, ଦେଖିବେ। ତ ଫାଇନାଲି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବେ। ଯିଏ ସବୁ ମୋର ନ୍ୟୁ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଭାଇ ଦେଖନ୍ତୁ, ଧରିକି ଆସିଲେ ଅକ୍ଟୋପସ୍। ଇଲୋ ମା, ଭାଇଙ୍କୁ ବି ଭୟ ନାହିଁ। ସେ ଅକ୍ଟୋପସ୍କୁ ପୁରା ହାତରେ ଧରିଛନ୍ତି। ତା ଆଖି ଆପଣମାନେ ଦେଖୁଛନ୍ତି, କେତେ ବଡ଼ ଅକ୍ଟୋପସ୍ଟା। ଭାଇଙ୍କୁ ଆପଣମାନେ ଦେଖୁଛନ୍ତି, ସେ କେତେ ଦୂର ଯାଇଛନ୍ତି। ଆମେ ଏଇଠି ଠିଆ ହେଇଛୁ, ସେ ତାର ବୁଲିବାକୁ ପଳେଇଲେଣି କେତେ ଦୂର। ଜଗା ଆଉ ଗୋଟେ କଙ୍କଡ଼ା ଧରିକି ଆସିଲେ। ଦେଖ, ଏଇଟା କି କଙ୍କଡ଼ା ବୋଲି। ମାନେ ସେଇଠି ଭେରାଇଟି କଙ୍କଡ଼ା ମିଳୁଛି। ଏରେ ବାପରେ, ସେ ପଳେଇଲା। ପୁଣି ତାକୁ ଭିଡ଼ି ଭିଡ଼ି ପୁଣି ନେଇକି ଆସିଛନ୍ତି, ଆମକୁ ଦେଖାଉଛନ୍ତି। ଏଇଟା ଆଉ ଗୋଟେ ପ୍ରକାର କଙ୍କଡ଼ା। ଦେଖ, ଏ କଙ୍କଡ଼ା ନା ଅକ୍ଟୋପସ୍, ମୁଁ ବି ତାକୁ ଭଲ ଭାବେ ଚିହ୍ନି ପାରୁନି। କଙ୍କଡ଼ା, କଙ୍କଡ଼ା ମାନେ ଛୋଟ ଅଲଗା ଜାତୀୟ ଗୋଟେ କଙ୍କଡ଼ା। ସେ ବି ନେଇକି ଆସିଥିଲେ ଗୋଟେ ଛୋଟ ଅକ୍ଟୋପସ୍କୁ ଆଉ ଗୋଟେ କଙ୍କଡ଼ାକୁ ମଧ୍ୟ ଗୋଟେ ମାନେ ଏମିତି କପ୍ଟାରେ ନେଇକି ଆସିଥିଲେ। କହିଲେ, ୟାକୁ ମୁଁ ନେଇକି ଯିବି। ଭାଇ ତାଙ୍କର ଦେଖନ୍ତୁ କେତେ ଦୂର ଯାଇଥିଲେ, ପୁଣି ସେଇଠୁ ବୁଲିବାଲି ସେ ଲାଷ୍ଟ ପର୍ଯ୍ୟନ୍ତ ସେଇଠୁ ଫେରିଲେ। ତାପରେ ଭାଇଙ୍କର ମୋର ଗୋଟେ ଏଇଠି ରିଲ୍ କଲୁ, ବଟ୍ ମୁଁ ଆପଣମାନଙ୍କୁ ଦେଖୁନି। ଆପଣମାନେ ମୋ ଇନଷ୍ଟା ଫଲୋ କରନ୍ତୁ ଆଉ ଇନଷ୍ଟାରେ ହିଁ ଦେଖନ୍ତୁ। ଆପଣଙ୍କୁ ତ ମୋ ଇନଷ୍ଟା ଆଇଡ଼ି କହିଛି ଆଗରୁ, ତଥାପି କହିଦେଉଛି, ARK lifestyle. ଆପଣ ମୋ ଇନଷ୍ଟା ଆଇଡ଼ି ଫଲୋ କରନ୍ତୁ ଆଉ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ। ଏତେ ଖେଳି ସାରିବା ପରେ ବି ଅଙ୍କୁର ଖେଳ ସରିନି, ସେ ପୁଣି ପାଣି ପାଖକୁ ଗଲା। ପୁଣି ସେ ପାଣି କେତେ ସୁନ୍ଦର ପୁରା ଧୀରେ ଧୀରେ ଆସୁଛି। ମାନେ ତାର ଏତେ ଲହଡ଼ା ଏତେ ସ୍ପିଡ଼ ନାହିଁ, କିନ୍ତୁ ବହୁତ ସ୍ଲୋରେ ଆସୁଛି। ସେ ତାର ଖେଳାଉଛି। ପାଖାପାଖି ସନ୍ଧ୍ୟା ଆସିଲାଣି, ସୂର୍ଯ୍ୟ ବୁଡ଼ିବା ହେଇଗଲେଣି, ଆମେ ବାହାରିବୁ। ବହୁତ ଏଇଠି ମଜା କଲୁ। ଜଗା ଆଉ ବୋଧେ ମୋ ଜୋଇଁ ପଳେଇଛନ୍ତି ବହୁତ ଦୂରକୁ, ସେ ଯାଇଥିଲେ, ସେ ବି ବାହାରକୁ ଯାଇଥିଲେ। ତ ସେଠି ଆମେ ଭିଡ଼ିଓ ବନାଉଥିଲୁ ଭାଇଙ୍କର ମୋର, ଯେଉଁଟାକି ଆପଣମାନେ ଇନଷ୍ଟା ଆଇଡ଼ି ତ ଆପଣମାନଙ୍କୁ କହିଲେ, ଆପଣମାନେ ଇନଷ୍ଟା ଫଲୋ କରନ୍ତୁ, ମୋ ଭିଡ଼ିଓ ଦେଖିପାରିବେ। ତ ଫାଇନାଲି ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଜଗା ନେଇକି ଯିବେ। ଦେଖନ୍ତୁ, ସେ ଗୋଟେ କେଉଁଠୁ ଗ୍ଲାସ୍ ଗୋଟେ ଯୋଗାଡ଼ କରିକି ଅକ୍ଟୋପସ୍ ଆଉ କଙ୍କଡ଼ାକୁ ଧରିଛନ୍ତି, ଯେଉଁଟାକି ସେ ନେଇକି ଯିବେ। ଫାଇନାଲି ଆମର ଚନ୍ଦ୍ରଭାଗା ବୁଲାବୁଲି ସରିଲା। ତ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ବହୁତ ବାଲି, ଚାଲି ହେଉନି। ଦେଖନ୍ତୁ, ମାନେ ଅଙ୍କୁ ଚାଲିକି ବି ସେଇଠି ପଡ଼ିଗଲା। ଏମିତି ପୁରା ଅଫ୍ ହେଇକି ଅଛି, ଯେଉଁଟାକି ଆମେ ମେନ୍ ରୋଡ଼ ଉପରକୁ ଯିବାକୁ ଆମକୁ ପଡ଼ିବ। ତ ଫାଇନାଲି ଆମେ ମେନ୍ ରୋଡ଼ ଉପରକୁ ପଳାଇଲୁ, ଯେଉଁଟା ଗାଡ଼ି ଆମର ପାର୍କିଂ କରାହେଇଛି। ତ ଏଇଠୁ ଆମେ କୁଆଡ଼େ ଗଲୁ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜି ପାଇଁ ରହିଲି, ବାଏ ବାଏ, ଟେକ୍ କେୟାର।